ଗୁଣ୍ଡାଗର୍ଦି କରୁଛ ଆସିକି ତମେ?
ନାଇଁ ଭାଇ, ମୁଁ କିଛି କରୁନି।
ମୋ ୱାର୍ଡକୁ ଆଇବା ପୂର୍ବରୁ 10 ଥର ଚିନ୍ତା କରିବ।
ହଉ ହେଲା, ଠିକ ଅଛି।
ଗୁଣ୍ଡାଗର୍ଦି କରିବନି। ତମକୁ କିଏ କହିଛି ତାଙ୍କ ଲାଇନଟା କାଟିବା ପାଇଁ? ତା ନାଁ କୁହ।
କହିଲି ବା ଜେଇ କହିଛନ୍ତି, ଏସଓ କହିଛନ୍ତି।
ନୋଟିସ ଦବ। ଯଦି ଲାଇନ କାଟିବାର ଇଚ୍ଛା ଅଛି, ନୋଟିସ ଦବ। 7 ଦିନ ମତେ ଦେଖେଇବ।
ନୋଟିସ୍ ଆଜ୍ଞା। ହଉ, ଠିକ ଅଛି, ହେଲା।
ଯଦି ମୋ ୱାର୍ଡକୁ ଆସିବା ପୂର୍ବରୁ ମତେ କାଉନସିଲରକୁ ଦେଖେଇବ ଆଗ, କାହା ଲାଇନ କାଟିବ।
ଠିକ ଅଛି।
ତମେ ତ କାହା ଘର ଭିତରେ ଜବରଦସ୍ତି ପଶିବା ତମକୁ କିଏ ଅଧିକାର ଦେଲା? ତମକୁ କିଏ ଅଧିକାର ଦେଲା କୁହ ଆଗ। କିଏ ତମକୁ କହିଛି ଲାଇନଟା କାଟିବା? ତାଙ୍କ ଘର ଭିତରକୁ ପଶିବା ପାଇଁ ତମକୁ କିଏ କହିଛି?
ଭାଇ, ଆମେ କର୍ମଚାରୀ ଭାଇ, ଆମେ କାମ କରୁଛୁ, ବୁଝିଲେ?
ତମେ କର୍ମଚାରୀ ବୋଲି କାହା ଘର ଭିତରକୁ ପସିବା ତମକୁ କିଏ ଅଧିକାର ଦେଲା?
ଘର ଭିତରେ ପଶିନୁ।
ଗୁଣ୍ଡରା ଚଲେଇଛ ରେ?
ଘର ଭିତରେ ପଶିନି।
ଗୁଣ୍ଡରା ଚଲେଇଛ?
ଘର ଭିତରେ ପଶିନି, ହେଲା।
ଆଉ କୋଉଠିକି ପଇଥିଲ ଯେ?
କଣ ଖୁଣ୍ଟ ମୁଁ କଣ ପଚାରୁନାହାନ୍ତି?
ଗୁଣ୍ଡରା ଚଲେଇଛ କି?
ଆପଣ ଯଦି କହିବେ ଏମିତି କଣ?
ବେଶୀ କଥାବାର୍ତ୍ତା କରନି ମୋ ସହିତ। ମୋ ୱାର୍ଡ କହିବା ପୂର୍ବରୁ 10 ଥର ଭାବିବ।
କଣ ଚାକିରି କରିଛ ବୋଲି ଭାବୁଛ ତମେ?
ଏର ତାଙ୍କ ଲାଇନ ଯାଇକି ଯୋଡ଼, ତାଙ୍କ ଲାଇନ ଯାଇକି ଏଇନେ ଯୋଡ଼ା ଯିବ।
ତାଙ୍କର ଯାଇ ଲାଇନ କାଟିବାର ଅଛି, ନୋଟିସ ଦବ।
ଘରେ ଏକୁଟିଆ ସ୍ତ୍ରୀ ଲୋକ ଥିଲାବେଳେ ତମେ ପଶି ପାରିବନି, କହିଦିଆଯାଉଛି ତମକୁ। ଆଜି କହିଦଉଛି, ଆଜି ଲାଷ୍ଟ ଆଣ୍ଡ ଫାଇନାଲ। ଘରେ ଏକୁଟିଆ ଲେଡିଜ ଥିଲାବେଳେ ତମେ ପଶି ପାରିବନି। ତାଙ୍କ ନାଁରେ ଏଫଆଇଆର କର ବାପି ଭାଇ, ଆଜି ଏଫଆଇଆର କର ତାଙ୍କ ନାଁରେ।